ସନ୍ଧ୍ୟା। ଆଜି ଏ ପବିତ୍ର କେନ୍ଦ୍ରାପଡ଼ା ମାଟିରେ, ବିଜୁ ବାବୁଙ୍କର ମାଟି, ନବୀନ ବାବୁଙ୍କର କର୍ମକ୍ଷେତ୍ର, ନବୀନ ବାବୁଙ୍କୁ ଯାହା ସବୁଠୁ ଅଧିକ ଭଲ ପାଆନ୍ତି ଏ ଜିଲ୍ଲାକୁ, ତାର ମାଟିରେ ବିଜୁ ବାବୁଙ୍କର ଏଟା ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆପଣମାନଙ୍କର ଯୋଉ ସ୍ନେହ ଶ୍ରଦ୍ଧାରେ ଆଜି ମତେ ଆଜି ଡାକିଥିଲେ, ଯୋଉ ଉତ୍ସାହ ଉଦ୍ଦୀପନା ଦେଇଛନ୍ତି, ଆପଣଙ୍କ ସହାୟତା ମୁଁ ଯେତେବେଳେ ଆୟୋଜକ ମାନେ ମାନ୍ୟବର ବିଧାୟକ ସହିତ ଆସିଥିଲେ ମୋତେ ଡାକିବା ପାଇଁ, ମୁଁ କହିଥିଲି ଯେ କେନ୍ଦ୍ରାପଡ଼ାବାସୀ ପ୍ରତି ଡାକିବେ, ମୁଁ ପାଦରେ ଚାଲି ଚାଲିକି ଆସିବି। ଆଉ ଯୋଉ ସମ୍ମାନ ମୋତେ ଦେଇଛନ୍ତି, ଏଥିପାଇଁ ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଆଉ ଏଇଭଳିଆ ଆମେ ଯୁବମାନଙ୍କ ପାଇଁ ଏଇ ଯୋଉ ଖେଳ ହଉଛି, ଏ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦଉଛି ଯେ ଏଭଳିଆ ଭାବରେ ଏତେ ବଢିଆ ଖେଳ ଆୟୋଜନ କରିଛନ୍ତି ଏବଂ ଏକତ୍ରିତ ହେଇ, ସଂଗଠିତ ହେଇ ଏବଂ ଏକ ମନରେ ଆପଣମାନେ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଦେଇ ମୁଁ ବିଧାୟକଙ୍କୁ କହିଛି ଯେ ମୋ ଦେଇ ଯାହା ବି ସହଯୋଗ କହିବେ, ମୁଁ ନିଶ୍ଚିତ କରିବି ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ କହିକି ଆସିଥିଲି ଯେ କେନ୍ଦ୍ରାପଡ଼ା ଯାଉଛି, ସେ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆପଣଙ୍କର ଏଇ ଯୋଉ କର୍ମ କାର୍ଯ୍ୟକ୍ରମ ପ୍ରତି ମୋତେ ଧନ୍ୟବାଦ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।